ବଡ଼ ଖବର ଆସିଛି, ଧାନ ପାଇଁ ଧାରଣା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରର ଚାଷୀ ମାରଣ ନୀତି ପ୍ରତିବାଦରେ ଚଳିତ 27 ତାରିଖରେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବା ସହ ଧାରଣା ଦେବ ବିଜେଡି। ଏହାସହ ଚାଷୀଙ୍କୁ କଟାକ୍ଷ କରି ଯେଉଁଭଳି ଭାବେ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ସେଥିପାଇଁ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ମନା କରି କେନ୍ଦ୍ର ରାଜ୍ୟକୁ ଚିଠି ଲେଖିଥିଲା। ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି।
27ରେ ଧାରଣା, ତାପରେ 28ରେ ବିଧାନସଭାର ମତ, ତାପରେ 2930 ଟଙ୍କା ହେଉଛି ସର୍ବନିମ୍ନ ମୂଲ୍ୟ।
ସବୁଠାରୁ ଦୁଃଖଦାୟକ କଥା କୁହାଯାଇଛି ଯେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ତମେ ପାଉନାହ, ତାହେଲେ ଖୋଲା ବଜାରରେ ତାକୁ ବିକିଦିଅ। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଚାଷୀ ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଯେଉଁ କଥା ଦଳର ଉପସଭାପତି ଆଜି ଘୋଷଣା କରିଛନ୍ତି, ଚଳିତ ମାସ 27 ତାରିଖ ଦିନ ରାଜଭବନ ଆଗରେ ବିଶାଳ ବିକ୍ଷୋଭ ଧାରଣା କରାଯିବ ଏବଂ ଯଦି 27 ତାରିଖ ଭିତରେ କେନ୍ଦ୍ର ସରକାର ଏଇ ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ନ କରନ୍ତି, ସାରା ରାଜ୍ୟରେ 30ଟି ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଆପଣମାନେ ଜାଣିଛନ୍ତି, ଧାନ ହେଲା ଏକମାତ୍ର ଆମର ଉତ୍ପାଦନ। ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ବର୍ଷ ବର୍ଷ କରି ସାମ୍ନା କରିଛେ ଏବଂ ଓଡ଼ିଶାର ଚାଷୀ କୂଳ ପାଖରେ ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ଆମେ ଯୋଗେଇ ନ ଦେବା, ତେବେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ନିର୍ବାଚନ ସମୟରେ ଯେ ଦେଢ଼ ଗୁଣା ଉତ୍ପାଦନ କଷ୍ଟର ଦେଢ଼ ଗୁଣା ଦେବା ପାଇଁ, ତାକୁ ତ କାର୍ଯ୍ୟକାରୀ କଲେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ନିର୍ମମ ପତ୍ର ଲେଖୁଛନ୍ତି ତାକୁ ଅନ୍ତତଃ ପ୍ରତ୍ୟାହାର କରନ୍ତୁ ଏବଂ ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବିଧାନସଭାର ଆମେ ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏବଂ ଆଜି ଓଡ଼ିଶାର ଚାଷୀକୂଳ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଏବଂ
ପ୍ରତ୍ୟାହାର କ'ଣ? କ୍ଷମା ମାଗନ୍ତୁ ତାତ୍ସଲ୍ୟ ଯିଏ କରିଛି।
ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ବର୍ଷ ବର୍ଷ ଧରି ଆମେ ଓଡ଼ିଶାର ଚାଷୀକୂଳ ଯେତେବେଳେ ସମ୍ମୁଖୀନ ହେଉଛି, ମୁଁ ଦାବି କରୁଛି କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶାର ଚାଷୀକୂଳ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ନାହିଁ, ପ୍ରତ୍ୟାହାର।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ଏନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ମଧ୍ୟ ହେଲା, ଯେଉଁଥିରେ ସବୁ ଦଳର ସଦସ୍ୟ ସାମିଲ ଥିଲେ, ବିଜେଡି, ବିଜେପି ଓ କଂଗ୍ରେସର। ସେ ସମୟରେ ମଗାଯାଇଥିଲା ସମୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, ହେଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ କୌଣସି ସୂଚନା ମିଳିନଥିଲା। ବାଧ୍ୟ ହୋଇ ବିଜୁ ଜନତା ଦଳ କୃଷକ ସାମୁଖ୍ୟ ଏନେଇ ଗଣଧାରଣା ଦେଇଥିଲା, ରାଜ୍ୟବ୍ୟାପୀ ଦେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ବି ଦେଇଥିଲେ। ବିଭିନ୍ନ କୋଣ ଅନୁକୋଣରେ ସେମାନେ ଆନ୍ଦୋଳନ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, 4 ଦିନ ତଳେ ବିଜୁ ଜନତା ଦଳ ବା ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ପାଖକୁ କେନ୍ଦ୍ର କୃଷି ବିଭାଗର ଯିଏ ଅଛନ୍ତି ଆର୍ଥିକ ପରାମର୍ଶଦାତା ରୋକଠୋକ ଭାବେ ଏକ ଚିଠିରେ ଲେଖିଥିଲେ ଯେ ଯେତିକି ଟଙ୍କା ଦିଆଯାଉଛି ତାହା ଯଥେଷ୍ଟ ଓ ୟାଠାରୁ ଅଧିକ ଦିଆଯାଇପାରିବ ନାହିଁ। ଆଉ ଯଦି ଚାଷୀମାନଙ୍କୁ ଏହା ପୋଷଉନି, ସେମାନେ ଖୋଲା ବଜାରରେ ବିକନ୍ତୁ ବା ଯେଉଁଠି ସେମାନଙ୍କୁ ଲାଭ ମିଳିବ ସେଠାରେ ବିକ୍ରି କରିବାକୁ କେହି ମନା କରୁନାହାନ୍ତି। ଏପରି ଏକ କଟାକ୍ଷ ଓ ତାଚ୍ଛଲ୍ୟକୁ ଭିତ୍ତି କରି ଆସନ୍ତା 27 ତାରିଖରେ ପୁନର୍ବାର ରାଜଭବନ ଆଗରେ ଗଣଧାରଣା ଓ ଏହାପରେ ବ୍ୟାପକ ଭାବେ ଆନ୍ଦୋଳନ କରିବାର ଚେତାବନୀ ଦେଇଛି ବିଜୁ ଜନତା ଦଳ। ତେବେ ଏନେଇ ଆମ ପ୍ରତିନିଧି ଦେବାଶିଷ ନଜର ରଖିଥିଲେ। ଦେବାଶିଷ, ଜାଣିବାକୁ ଚାହିଁବୁ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରାଯାଇଛି ଓ ଯେଉଁପରି କଥା ଉଠୁଛି ଏମଏସପିର, ଗୃହ କମିଟି କଣ ପୁଣି ଥରେ ସମୟ ମାଗିଛି କି?
ଦେଖନ୍ତୁ ପ୍ରିୟପ୍ରତମ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଆଜି ବିଜେଡିର ଯେଉଁ କାର୍ଯ୍ୟାଳୟରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି ବା ସାମ୍ବାଦିକ ଜରିଆରେ ସୂଚନା ଦିଆଯାଇଛି, ଆସନ୍ତା 27 ତାରିଖରେ ବିଶାଳ ଗଣଧାରଣା ଆୟୋଜନ କରାଯିବ। ବିଜେଡିର ଯେଉଁ କୃଷକ ସାମୁଖ୍ୟ ଅଛି ତାଙ୍କ ଦ୍ୱାରା ଏକ ବିଶାଳ ଗଣଧାରଣା ଆୟୋଜନ କରାଯିବ ଏବଂ ଦିନ 11ଟାରୁ ଏହା ଆରମ୍ଭ ହେବ 27 ତାରିଖ ଦିନ। ଏବଂ ଏହା ପରେ ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ ଏବଂ ସେଥିରେ ଉଲ୍ଲେଖ ରହିବ ଯେଉଁ ଧାନର ଯେଉଁ ସର୍ବନିମ୍ନ ମୂଲ୍ୟ।
ରହିଛି 2930 ଟଙ୍କା, ଯାହାକି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଗୃହ କମିଟି ଏବଂ ସହିତ ଯେଉଁ ଆଲୋଚନା ପରେ ଯେଉଁ ନିଷ୍ପତ୍ତି ବାହାରିଥିଲା ବା ନିଷ୍କର୍ଷ ବାହାରିଥିଲା, ସେଥିରେ ସର୍ବଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରାଯାଉ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ମଧ୍ୟ ଦଳର ଉପସଭାପତି, ବିଜେଡ଼ିର ଉପସଭାପତି ଦେବୀ ମିଶ୍ର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ କହିଛନ୍ତି କି ଧାନର ଯେଉଁ ସର୍ବନିମ୍ନ ମୂଲ୍ୟ ରହିଛି 2930 ଟଙ୍କା ପାଇଁ ଆମେ ଲେଖିଥିଲୁ, କେନ୍ଦ୍ର କୃଷି ବିଭାଗକୁ ଚିଠି ମଧ୍ୟ ଦେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲୁ, କିନ୍ତୁ ସେ ଭେଟିବା ସମୟ ଦେଇନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଜି ମଧ୍ୟ ସେ ପ୍ରଶ୍ନ ମଧ୍ୟ କରିଛନ୍ତି କି ଯଦି ସେ ଯେଉଁ କି 4 ଦିନ ତଳେ କେନ୍ଦ୍ର କୃଷି ବିଭାଗର ଅର୍ଥନୈତିକ ଯିଏ ଆଡଭାଇଜର ଅଛନ୍ତି, ଉପଦେଷ୍ଟା ଅଛନ୍ତି ରାମେଶ୍ୱର ସିଂ, ସେ ଏକ ଲେଟର ମାଧ୍ୟମରେ ମଧ୍ୟ ଜଣାଇଛନ୍ତି କି ଧାନର ଯେଉଁ ସହାୟକ ମୂଲ୍ୟ ରହିଛି ବର୍ତ୍ତମାନ ଓଡ଼ିଶାରେ ଯାହା ରହିଛି 1327 ଟଙ୍କା ରହିଛି। ତେବେ ଦେବୀ ମିଶ୍ର ଏହି କଥାଟାକୁ କାଟିଛନ୍ତି ଏବଂ କହିଛନ୍ତି ଯଦି 1327 ଟଙ୍କା ରହିଛି ତେବେ ଧାନର ସହାୟକ ମୂଲ୍ୟ 1991 ଟଙ୍କା ହେବା ଉଚିତ। ତେବେ ଆପଣ କେଉଁଭଳି ଭାବରେ 1550 ଟଙ୍କା ମାତ୍ର ରଖିଛନ୍ତି, ଏହାକୁ ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବେ ଚାଷୀ କୂଳକୁ ଯଦି କହିଛନ୍ତି, ଓଡ଼ିଶାର ଚାଷୀ କୂଳକୁ କୁହାଯାଇଛି ଯଦି ଏହାଠାରୁ ଅଧିକ ବିକ୍ରି କରିବାକୁ ଚାହୁଁଛନ୍ତି ବଜାରରେ ବିକ୍ରି କରନ୍ତୁ। ତେବେ ଏଭଳି କଟାକ୍ଷକୁ ନିନ୍ଦା କରିଛନ୍ତି, ଆଜି ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ଏବଂ ଯେଉଁ ରହିଛି ଆଗାମୀ 27 ତାରିଖ ସୁଦ୍ଧା ଯଦି ଏଇ ଯେଉଁ କେନ୍ଦ୍ର ଓଡ଼ିଶାର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ନ କରେ ଏବଂ ଯେଉଁ ଚାଷୀ କୂଳଙ୍କ ଆଗରେ ଯେଉଁ ରହିଛି ଆଭିମୁଖ୍ୟ ରହିଛି, ଚାଷୀ କୂଳଙ୍କ ଅନୁଯାୟୀ ଯେଉଁ ଆଭିମୁଖ୍ୟ ରହିଛି କେନ୍ଦ୍ରର, ସେ କେନ୍ଦ୍ର ଆଭିମୁଖ୍ୟରେ ପରିବର୍ତ୍ତନ ନ କରେ ତେବେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। 27 ତାରିଖ ପରଠାରୁ ସବୁ ଜିଲ୍ଲା ସଦର ମହକୁମାରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଚାଷୀମାନଙ୍କର ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି ନ୍ୟାୟିକ ଦାବି ଯେଉଁ 2930 ଟଙ୍କା ଯାହାକି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଯଦି ସେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ତେଜିବ ବୋଲି ବିଜେଡି ପକ୍ଷରୁ ଆଜି କୁହାଯାଇଛି। ପ୍ରିୟପ୍ରୀତମ,
ଦେବାଶିଷ, ନିର୍ଦ୍ଦିଷ୍ଟ ଭାବେ ଏଥର ଯେଉଁ ଦାବିପତ୍ର ବା ସ୍ମାରକପତ୍ର ରହିବ ସେଥିରେ କ'ଣ ଉଲ୍ଲେଖ ରହିବ? କ୍ଷମା ପ୍ରାର୍ଥନା ନା ଏମଏସପିର ଯେଉଁ ଏମଏସପି 2930 ଟଙ୍କା?
ଦେଖନ୍ତୁ, କ୍ଷମା ପ୍ରାର୍ଥନା ଯାହାକି ଆଜି କହିଥିଲେ, କ୍ଷମା ପ୍ରାର୍ଥନା କେନ୍ଦ୍ର କୃଷି ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବେ ଓଡ଼ିଶାର ଚାଷୀ କୂଳକୁ କଟାକ୍ଷ କରାଯାଇଛି ବା ସେ ନେଇ ଯେଉଁ ମନ୍ତବ୍ୟ ଦିଆଯାଇଛି, ଚିଠି ମାଧ୍ୟମରେ ଯେଉଁ ମନ୍ତବ୍ୟ ଦିଆଯାଇଛି ନିହାତି ଭାବେ ନିନ୍ଦାଜନକ ଏବଂ ଏହାକୁ ମଧ୍ୟ ବିଜେଡି ନିନ୍ଦା କରିଛି। କିନ୍ତୁ ଯେଉଁ ସ୍ମାରକପତ୍ର ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ, ସେଥିରେ ଗୋଟିଏ କଥା କେବଳ ରହିବ, ଯେଉଁ ରହିଛି ସର୍ବଦଳୀୟ ବୈଠକ କ୍ରମେ ବା ଯେଉଁ ଗୃହ କମିଟିର ନିଷ୍ପତ୍ତି କ୍ରମେ ଯାହା ରହିଥିଲା 2930 ଟଙ୍କା ଏମଏସପି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ରଖାଯାଉ, ଏହି ଡିମାଣ୍ଡ ଉପରେ ଷ୍ଟିକ୍ କରିବ ବିଜେଡି। ଏବଂ ଏହି ସ୍ମାରକପତ୍ର ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ ଏହି ଆନ୍ଦୋଳନକୁ ତେଜ କରାଯିବ ପକ୍ଷରୁ ମଧ୍ୟ ଆଜି କୁହାଯାଇଛି। ତେଜ କିଭଳି କରାଯିବ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିଜେଡି କର୍ମୀମାନେ ଆସିବେ, ବିଭିନ୍ନ ଚାଷୀମାନେ ଯୋଗ ଦେବେ। ତେଣୁ ଗୋଟେ ପ୍ରକାର ବିଶାଳ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି ଆସନ୍ତା 27 ତାରିଖରେ। ଏଥିରେ କୌଣସି ଯାନବାହନ ବନ୍ଦ କରିବନି ବୋଲି ବିଜେଡି ପକ୍ଷରୁ କୁହାଯାଇଛି, ଅଥଚ କିନ୍ତୁ ଏହି ସମାବେଶକୁ ବିଶାଳ ଆକାରରେ କରାଯିବ ବୋଲି ଯାହା ସୂଚନା ରହିଛି। ପ୍ରିୟପ୍ରୀତମ।
ଯେପରି ବିଜୁ ଜନତା ଦଳ ପୁନର୍ବାର ବର୍ଷୁଛି ଏମଏସପିକୁ ନେଇ 2930 ଟଙ୍କା କରିବାକୁ, ଏନେଇ କେନ୍ଦ୍ର ସରକାରଙ୍କ କଟାକ୍ଷ ଓ କିପରି ଭାବେ ବଢ଼ିବ ନାହିଁ ବୋଲି ଯେଉଁ ସୂଚନା ମିଳିଛି ତା ବିରୋଧରେ ପୁନର୍ବାର ବିଜୁ ଜନତା ଦଳ କୃଷକ ସାମୁଖ୍ୟ ଆସନ୍ତା 27 ତାରିଖରେ ରାଜଭବନ ଆଗରେ ଧାରଣା ଦେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ଆଲୋଚନା ପାଇଁ।